ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ରେଢ଼ାଖୋଲରେ ହାତୀ ଆକ୍ରମଣରେ ଦୁଇ ମୃତ। ନାକରକେଣ୍ଡା ଗାଁରେ ଶୋଇଥିବା ବେଳେ ଦୁଇ ଜଣଙ୍କୁ ଦଳି ମାରିଲା ହାତୀ। ସେପଟେ ମୟୂରଭଞ୍ଜ ବେତନଟି ବଇଞ୍ଚା ଗାଁ ବିଲରୁ ହାତୀର ମୃତଦେହ ଠାବ। ପିସିସି ପରିବର୍ତ୍ତନର ସପ୍ତାହେ ନ ପୁରୁଣୁ ବିବାଦ। ଏଆଇସିସିକୁ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ତାଲିକା ଦେଲେ ଶ୍ରୀକାନ୍ତ। ସମୀକ୍ଷକଙ୍କ ମତ, ପରୋକ୍ଷରେ ନିରଞ୍ଜନଙ୍କୁ ଟାର୍ଗେଟ। ପୂର୍ବତନ ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି। ରାଜ୍ୟ କ୍ୟାବିନେଟ୍ରେ 6ଟି ପ୍ରସ୍ତାବକୁ ମୋହର। ରାଜ୍ୟ ଭୂତଳ ଜଳ ବିଲ୍ 2011କୁ ମିଳିଲା ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତର ଆଜି ଦ୍ୱିତୀୟ ଦିନ। ନୌକା ବିହାର କଲେ ମୋଦି ଜିନପିଙ୍ଗ। ଡୋକଲାମ ବିବାଦ ପରେ ଦୁଇ ଦେଶ ମୁଖ୍ୟଙ୍କ ପ୍ରଥମ ସାକ୍ଷାତ। 2019ରେ ଭାରତ ଆସିବାକୁ ଜିନପିଙ୍ଗଙ୍କୁ ଆମନ୍ତ୍ରଣ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସାରା ରାଜ୍ୟରେ ମଧୁବାବୁଙ୍କ ସ୍ମୃତି ଚାରଣ ସହ ଶ୍ରଦ୍ଧାଞ୍ଜଳି। ସେପଟେ ଓକିଲମାନେ ପାଳୁଛନ୍ତି ଆଇନଜୀବୀ ଦିବସ।